ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘରେ ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଯଦି ଚ୍ୟାନେଲ୍ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମଣି ମଣିରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ବାବାଙ୍କୁ ଦର୍ଶନ କରନ୍ତୁ। ଯେକୌଣସି ପ୍ରୋବ୍ଲେମ୍ ଅଛି, ଦୂରରେ ଥାଇ ମଧ୍ୟ କହିଦିଅନ୍ତୁ, ଆପଣଙ୍କର ଝୋଲି ଭରି କରିଦେବେ ବାବା। ସିଏ ହେଉଛନ୍ତି ଶିରିଡ଼ି ସନ୍ଥ ସାଇନାଥ, କଳିଯୁଗରେ ସାଇ ଅବତାର। ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିବ ନାହିଁ, ବହୁତ ଖୁସିରେ ରହିବ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ଅତି ସୁନ୍ଦର ଦେଖାଯାଆନ୍ତି ବାବା। ସବୁଦିନ ତ ସଜବାଜ ହୋଇଯାଆନ୍ତି, ଆଜିକାଲି ଆଜି ମଧ୍ୟ ସଜବାଜ ହେଇଛନ୍ତି, କାହିଁକିନା ବହୁତ ଦିନ ପରେ ମୁଁ ବାବାଙ୍କ ମନ୍ଦିର ଭିତରକୁ ଆସିଲି, କାହିଁକିନା ଆମର ଅଶୌଚ ହେଇଯାଇଥିଲା, ଜାଣିଥିବେ ସମସ୍ତେ। ସବୁଦିନ ତ ମୁଁ ଭିଡ଼ିଓରେ କହେ କଣ୍ଟିନ୍ୟୁ। ଆଉ ସେଥିଯୋଗୁଁ ମୋତେ ବହୁତ ଭଲ, ମାନେ ବହୁତ ମୁଁ ଦୁଃଖିତ ଥିଲି, ବହୁତ ମୋତେ ଭଲ ଲାଗୁନଥିଲା। କାହିଁକି ଭଲ ଲାଗୁନଥିଲା? ମୁଁ ଯଦି ବାବାଙ୍କ ରୁମ୍କୁ ଆସିକିରି ଯଦି ମୋ ବାବାଙ୍କ ପାଖରେ ଦୁଃଖ ସୁଖ ଟିକେ ନ କୁହେ, ମୋତେ ଟୋଟାଲ୍ ଭଲ ଲାଗେନି। ସେ ହେଉଛନ୍ତି ମୋର ବାପା, ମୋର ମା, ଭାଇ, ବନ୍ଧୁ, ସବୁକିଛି। ଆଉ ସେଥିଯୋଗୁଁ ଆଜି ମୋତେ ବହୁତ ସମୟ ଧରି ମୋ ବାବାଙ୍କୁ ପୂଜା ବିଧି, ଗାଧୁଆ ପାଧୁଆ ଲାଗିଲା, ବହୁତ ସମୟ ଲାଗିଲା। ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ମୋ ବାବାଙ୍କୁ ପୂଜା ନ କଲେ ମୁଁ ଦୁଃଖିତ, ପୂଜା କଲେ ହିଁ ମୁଁ ଖୁସି। ମୋତେ ପୂଜା କଲେ ହିଁ ଖୁସି ଲାଗେ। ସେଥିଯୋଗୁଁ ଆଜି ସମସ୍ତେ ଦେଖନ୍ତୁ, ବାବାଙ୍କୁ ତ ଅତି ସୁନ୍ଦର ସଜାବଜା ହେଇଯାଇଛି। ଆଉ ଏଇଟା ଦେଖୁଥିବେ, ଆମର ତ ଶିବଲିଙ୍ଗଟି ଏଇଠି ବସା ହେଇଛି। ଆଉ ଏଇଟା ହେଉଛି ଆମର କି ପତ୍ରଟି ଆପଣମାନେ କହିବେ, ମାନେ ଶିବଙ୍କୁ କେଉଁ ପତ୍ର ପସନ୍ଦ, ସେଇ ପତ୍ରଟି ମୁଁ ଦେଇଦେଇଛି। ଆଉ ଏଇଠି ଦେଖୁଥିବେ, ମାତା ସରସ୍ୱତୀ ଅଛନ୍ତି, ମହାଲକ୍ଷ୍ମୀ ଅଛନ୍ତି, ଗଣେଶ ଅଛନ୍ତି। ଏଇଠି ତ ଦୀପଟା ଏନି ଟାଇମ୍ ଲାଗେ, କାହିଁକିନା ସମସ୍ତଙ୍କର ଭଲ ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ, ସମସ୍ତଙ୍କର ଖୁସି ପାଇଁ ମୁଁ ଗୋଟିଏ ଦୀପଟିଏ ବାବାଙ୍କ ପାଖରେ ଲଗେଇ ଦିଏ ସବୁଦିନ। ଆଉ ଏତିକି ସମସ୍ତଙ୍କ ବାବାଙ୍କ ଉପରେ ବିଶ୍ୱାସ ରଖ, କିନ୍ତୁ ଭଗବାନଙ୍କୁ କହିଦେବ ଯେ ମୋତେ ଏମିତି ଦିଅ, ସେମିତି ଦିଅ, କେବେ ନାହିଁ। ଭଗବାନ କର୍ମ ଦେଇଛନ୍ତି, କର୍ମ ଅନୁସାରେ ହିଁ ଆପଣମାନେ କର୍ତ୍ତବ୍ୟ କରନ୍ତୁ। କର୍ମ ହିଁ କର୍ତ୍ତବ୍ୟ, କର୍ତ୍ତବ୍ୟ ହିଁ କରନ୍ତୁ। ଆଉ ଦେଖିବେ, ବାବାଙ୍କର ଏମିତି ନିଷ୍ଠାର ସହିତ ଭକ୍ତି କରନ୍ତୁ। ଭକ୍ତି କଲେ ହିଁ ଭକ୍ତିର ଫଳ ନିହାତି ଭାବରେ ପାଇବେ। ଇଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ଭରସା। କାଳିଆ ଠାକୁର, କଳା ଠାକୁର, ଛତିଆ ଧାମ ନିବାସୀ ସନ୍ତ ଶିରୋମଣି, ହେ ପ୍ରଭୁ, ହେ ପ୍ରଭୁ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ହେ ପ୍ରଭୁ। ଏମିତି ଚାଲିଛି ପୂଜା ବିଧି, ନୀତି ନିୟମ ସବୁ ବିଷୟ ତ ମୁଁ କହିଦେଉଛି, ଆଜି ମଧ୍ୟ କହୁଛି। ଆଉ ଦେଖୁଥିବେ, ସବୁଦିନ ମୁଁ ଭିଡ଼ିଓଟି ଭିତରକୁ ଆସିକି ସୁଟ୍ କରୁଥିଲି, ଆଜି କରିପାରୁନଥିଲି, କାହିଁକିନା ଅଶୌଚ, ସେଥିଯୋଗୁଁ ଆଜି ଭିତରକୁ ଆସିଲି। ମୋତେ ବହୁତ ଖୁସି ଲାଗିଛି, କାହିଁକିନା ମନ୍ଦିର ଭିତରେ ସବୁ ଦେବତାଙ୍କୁ ମୁଁ ଦର୍ଶନ କରେଇଦେଲି। ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଚାଲ ଯିବା। ପୂଜାବିଧି ସବୁ ସରିଯାଇଛି। ମୁଁ ବାବାଙ୍କ ରୁମ୍ରେ ଅଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଆଜି ହେଉଛି 11 ଦିନ। 11 ଦିନରେ ପୁରା ଆମର ଶୌଚ ହେଇଗଲୁ ଆଉ ବହୁତ ଖୁସି ଲାଗିଲା। ଦେଖୁଥିବେ, ବାବା ଏତେ ସୁନ୍ଦର ଦେଖାଯାଆନ୍ତି। ବାବାଙ୍କର ରୁମ୍ରେ ଯେତେବେଳେ ମୁଁ ରୁହେ, ମୋତେ ବହୁତ ଖୁସି ଲାଗେ। ଆଉ ଚାଲ, ପୂଜା ବିଧି ତ ସବୁ ସରିଲା, ନାସ୍ତା ଟିକେ କରିବା, ଚାହା ଟିକେ ପିଇବା। ନାସ୍ତାରେ କ'ଣ ହେଇଛି, ଚାଲ ଯିବା ଦେଖିବା। ଆଉ ବାବା ତ ଏଇଠି ବସିଛନ୍ତି, ଦେଖୁଥିବେ। ଆଉ ମୁଁ ଅଛି ବାବାଙ୍କ ପାଖରେ, କାହିଁକି ନା ମୋ ବାପାଙ୍କ ପାଖରେ ମୋତେ ବହୁତ ଖୁସି ଲାଗୁଛି। ଯେତେବେଳେ ମୋ ବାପାଙ୍କ ପାଖରେ ମୁଁ ଥାଏ, ମୋତେ ଏତେ ଖୁସି ଲାଗେ। ଆଉ ଚାଲ, ବାବାଙ୍କୁ ତ ଏମିତି ସବୁଦିନ ଦର୍ଶନ କଲି, ବାବାଙ୍କ ପାଖରେ ମୋତେ ମଧ୍ୟ ଦେଖିଲେ ବହୁତ ଆପଣମାନଙ୍କୁ ଖୁସି ଲାଗୁଥିବ, ଭଲ ଲାଗୁଥିବ, କାହିଁକିନା ଭଗବାନଙ୍କ ନିଷ୍ଠାର ସହିତ ଭଗବାନଙ୍କୁ ପୂଜା କଲେ ପୂଜାର ଫଳ ନିଶ୍ଚୟ ପାଇବେ। ଆଉ ଡେରି ହଉ, କିନ୍ତୁ ମିଠା ଫଳଟି ଆପଣମାନେ ନିହାତି ଭାବରେ ପାଇବେ। ଦେଖନ୍ତୁ, ବାବା ତ ଅତି ସୁନ୍ଦର ଦେଖାଯାଆନ୍ତି। ଚାଲ ଯିବା, ଟିଫିନ୍ ଆଜି ନାସ୍ତା ଆଜି କ'ଣ ହେଉଛି ଦେଖିବା। ନାସ୍ତାର ଟିଫିନ୍ ଚାଉମିନ ଇଏ ହେଇଛି, ବନା ହେଇଗଲାଣି। ଏପଟେ ଆଙ୍କି ଭାଇ ଭଉଣୀ ବସିଛନ୍ତି। ଆଉ ଏଇଠି ମଧ୍ୟ ଚାଉମିନ ବଢ଼ା ହେଇଛି, ସମସ୍ତେ ଖାଇବେ ଚାଉମିନ। କଡ଼େଇରେ ଏଇଟା ଅଛି, ସମସ୍ତେ ଖାଇବେ ଚାଉମିନ, ଚାଉମିନ, ଚାଉମିନ। ଚାଲ, ଚାଉମିନ ତ ଖାଇବା, ପୁଣି ଚାହା ଟିକେ ବନେଇକିରି ପିଇବା। ହେଲା ମୋର ଚାଉମିନ, ଏବେ ଯିବା ଖାଇବି ଚାଉମିନ। ଚାଲ, ଏବେ ମୁଁ ଖାଉଛି ଚାଉମିନ। ବହୁତ ବଢ଼ିଆ ଟେଷ୍ଟି ହେଇଛି। ଚାଲ ଖାଇବା, ତାପରେ ଯାଇକି ଚାହା ଟିକେ ପିଇବା, ନହେଲେ ଭଲ ଲାଗିବନି ସକାଳୁ ଚା ନ ପିଇଲେ। ଏବେ ଆସିକିରି ହେଲାଣି 7:30, 7:30 ହେଲାଣି। ଦେଖୁଥିବେ, ମୋର ଏଲ୍ ବି ସରିଲା, ପୂଜା ମଧ୍ୟ ସରିଲା, ସବୁ କାମଧାମ ରେଡ଼ି ସରିଗଲାଣି ସବୁ। ଆଉ ଏବେ ଖାଲି ଯିବା ମନ୍ଦିର। ଆମର ଏଇଠି ମାଆଙ୍କର ପର୍ବ ଲାଗିଛି, ଦୁର୍ଗା ମାଆଙ୍କର ପର୍ବ 16 ଦିନ ଲାଗେ, ପର୍ବ ଲାଗିଛି। ତାପରେ ମୁଁ ଯାଇନଥିଲି, ଆମର ତ ଅଶୌଚ ହେଇଯାଇଥିଲା, ମୁଁ ଯାଇନଥିଲି ପର୍ବ ଦେଖିବା ପାଇଁ। ମୁଁ ଆଜି ଗଲିନି, ଯେହେତୁ ଆମର 11 ଦିନ ହେଇଛି। ଆଉ କାଲିକି ମୁଁ ଯିବି, ସିଓର ମୁଁ ଯିବି ଆଉ ମାଆଙ୍କୁ ଦର୍ଶନ କରିକିରି ଆସିବି, କାହିଁକି ନା ମାଆଙ୍କ ଉପରେ ମୋର, ଭଗବାନ ଉପରେ ମୋର ବହୁତ ଈଶ୍ୱର ବିଶ୍ୱାସୀ। ମୁଁ ଭଗବାନଙ୍କୁ ବହୁତ ମାନେ, ବହୁତ ବିଶ୍ୱାସ କରେ ଆଉ ବିଶ୍ୱାସର ଫଳ ମଧ୍ୟ ମୁଁ ପାଇଛି। ଆଉ ସତରେ ମୁଁ ବହୁତ ଭଗବାନଙ୍କୁ ବିଶ୍ୱାସ କରେ। ଭଗବାନଙ୍କ ବିରୁଦ୍ଧରେ ଯିଏ ବି କହିଦିଏ କିଛି, ମୋତେ ବହୁତ ଖରାପ ଲାଗେ ଆଉ ତାକୁ ମୋତେ ଟୋଟାଲି ଭଲ ଲାଗେନି। ତା ସାଙ୍ଗରେ କଥାବାର୍ତ୍ତା ଏଇ ବି ମୋତେ ଟିକେ ଭଲ ଲାଗେନି, କାହିଁକି ନା ଭଗବାନଙ୍କୁ ଯିଏ ଘୃଣା କରେ, ମୁଁ ସତରେ କହୁଛି, ମୋ ହୃଦୟର ସହିତ ମୁଁ କହୁଛି, ମୋତେ ଇଚ୍ଛା ଲାଗେନି, ମୋତେ ଖରାପ ଲାଗେ। ଆଉ ଏତିକି ଖରାପ ଲାଗେ ଯେ ସତରେ ବହୁତ ବହୁତ ଖରାପ ଲାଗେ। କାହିଁକିନା ଭଗବାନଙ୍କୁ ମାନ, ଭଗବାନଙ୍କ ଉପରେ ବିଶ୍ୱାସ କର। ଭଗବାନ ବୋଲି ଗୋଟେ ଜିନିଷ ଅଛନ୍ତି। ଆଉ ଭଗବାନ ଯଦି ନଥାନ୍ତେ, ଦୁନିଆର ଗଛର ପତ୍ରଟି ବି ହଲନ୍ତାନି। ଆଉ ସେଥିଯୋଗୁରୁ ଈଶ୍ୱର ବିଶ୍ୱାସୀ ଯିଏ ଦେଖିବେ, ତାର ବହୁତ ଭଲ, ମାନେ ଆଗକୁ ବି ଭଲ ହେଉଛି, ଭଲ ବି ହେବ। ଯିଏ ଈଶ୍ୱର ବିଶ୍ୱାସୀ ଅଛି, ଈଶ୍ୱରଙ୍କୁ ଯିଏ ବିଶ୍ୱାସ କରେ, ଭଗବାନଙ୍କୁ ଯିଏ ବିଶ୍ୱାସ କରେ, ଭଗବାନ ତା ପାଇଁ ସିଓର ଅଛନ୍ତି ଆଉ ସପୋର୍ଟ ମଧ୍ୟ କରୁଛନ୍ତି, କରୁଥିବେ ମଧ୍ୟ, ଭଗବାନଙ୍କର ଯିଏ ମାନେ ବିଶ୍ୱାସୀ ଅଛି। ସେଥିଯୋଗୁରୁ ଲୋକମାନେ ସମସ୍ତେ ତ ସମାନ ନୁହନ୍ତି। ଆମର ପାଞ୍ଚଟା ଆଙ୍ଗୁଠି ଦେଖୁଛୁ, ଆମର ତ ସମାନ ନୁହେଁ। କେଉଁଟା କେଉଁଟା ବଡ଼ ଅଛି, କେଉଁଟା ଛୋଟ ଅଛି, ଦେଖୁଥିବେ, ସବୁ ତ ସମାନ ନୁହେଁ ନା। ସେମିତି ଆମର ସବୁ ମଣିଷ ତ ସମାନ ନୁହନ୍ତି। କିଏ କାହା ମନରେ କେମିତି, କାହା ମନ ଭିତରେ କେଉଁ ଭାବନା, ସେଥିଯୋଗୁରୁ ତ ଚଳିବନି ଏମିତି। ଆଉ ହଉ, ଯାହା ହେଉଛି ସେ ଭଗବାନ କରିବେ, ଉପରବାଲା ଅଛନ୍ତି। ଭଗବାନ ଉପରେ ବିଶ୍ୱାସ କରନ୍ତୁ। ବିଶ୍ୱାସ ନ କଲେ ବି ଭଗବାନଙ୍କର ମାନେ ଭଗବାନଙ୍କୁ କିଛି ଇଙ୍ଗିତ କରନ୍ତୁନି, କାହିଁକି ନା ଭଗବାନଙ୍କ ନାହାନ୍ତି ଆଉ ଏମିତି ସେମିତି କରନ୍ତୁ, ନ ମାନନ୍ତୁ, କିଛି ଫରକ ନାହିଁ, ଏମିତି ଚାଲ। ହଉ, ଦେଖିଥିବେ ଆଜି ହେଉଛି ପୋଲେରୀ ଅମାବାସ୍ୟା। ଆଉ ପୋଲେରୀ ଅମାବାସ୍ୟା ଯେହେତୁ ମୋ ଶାଶୁଘର ନାହିଁ, ଅମାବାସ୍ୟା ପୂଜା ନାହିଁ, ଏଇଟା କାହା ଘରେ ଥାଏ, କାହା ଘରେ ନଥାଏ। ଏଇ ଗାଁର ସମସ୍ତଙ୍କର ପୋଲେରୀ ଅମାବାସ୍ୟା ଉପବାସ କରୁଛନ୍ତି। ଆଉ ପୋଲେରୀ ଅମାବାସ୍ୟା ଉପବାସରେ କେତେ ଆଣିକି ଦେଇଛନ୍ତି, ଚାଲ ଯିବା ଦେଖିବା। ଆମର ଖାଇବାକୁ ଲୋକ ଖାଇବେନି ବି, ମିଠା ଫିଠା ତ ଏତେ ଖାଇବାକୁ କାହା ବି ନାହିଁ। ତା ବୋଲି ଭୋଗ ମାନେ ପ୍ରସାଦ, ଭଗବାନ ଯାହା ହେଲେ ବି ସେ ହେଉଛି ପ୍ରସାଦ, ଆମର ମାଆଙ୍କ ପ୍ରସାଦ। ସେଥିଯୋଗୁରୁ ମାଆଙ୍କ ପ୍ରସାଦ ହିଁ ପ୍ରସାଦ। ଭଗବାନଙ୍କୁ ମୁଁ ବହୁତ ମାନେ, ସେଥିଯୋଗୁରୁ ବହୁତ ସାରା ମାନେ ଦେଖୁଥିବେ କେତେ ପୁରା ଘରେ ଆମର ଗଦା ହେଇଯାଇଛି। ଚାଲ ଯିବା ଦେଖିବା। ଏଇ ଆଣୁଛି, ଦେଖୁଥିବେ, ଇଏ ହେଉଛି ମାଆଙ୍କର ଯେଉଁ ତରକାରୀ ବନାନ୍ତି, ଇଏ ହେଉଛି ମାଆଙ୍କର କ୍ଷୀରି, ଇଏ ଜଣଙ୍କର। ତାପରେ ଇଏ ଦେଖ, ଇଏ ବି ତରକାରୀ, ଆଉ ଇଏ ବି ମାଆଙ୍କର କ୍ଷୀରି, ଇଏ ବି ଶାଗ ଭଜା, ଇଏ ଜଣଙ୍କର। ତାପରେ ଦେଖ ତଳେ କେତେ ଭରି ହେଇଛି। ଏଇଠି ମଧ୍ୟ ମାଆଙ୍କର ଅଟକାଳି ଯେଉଁ କ୍ଷୀରି, ଇଏ ହେଉଛି ଶାଗ ଭଜା, ଇଏ ହେଉଛି ତରକାରୀ, ଇଏ ହେଉଛି ଜଣଙ୍କର ତରକାରୀ, ଏ ଯେ ଶାଗ ଭଜା। ଏଥିରେ ଆମର ଫଳ ଭୋଗ, ଆଉ ଏଥିରେ ଅଛି ମାଆଙ୍କର, ଏଠି ଅଛି ପୁରା ଗଦା ହେଇଯାଇଛି। ଏମିତି ଚାଲିଛି। ଆଉ ଭଗବାନଙ୍କ ଉପରେ ତ ବିଶ୍ୱାସ ହିଁ ବିଶ୍ୱାସ ରଖିବାଟା ନିହାତି ଦରକାର। କ'ଣ କରିବା, ଏତେ ସାରା, ବାପରେ ବାପ।